ରେଡି ତ? ଧୂସୁରୀ ବଜାରର ପବିତ୍ର ମାଟିରେ ଉପସ୍ଥିତ କଂଗ୍ରେସ ପ୍ରେମୀ ଏବଂ ଜନସାଧାରଣ ଭାଇ ଓ ଭଉଣୀମାନେ, ଆମେ ଆସିଛୁ ଆପଣଙ୍କର ଜଣେ ଭଦ୍ର ଓକିଲ, ଧୀର ସ୍ଥିର ଓକିଲ, ଶାନ୍ତ ଓକିଲ ଏବଂ ଉଚ୍ଚ କୋଟିର ଓକିଲ, ଆମେ ତାକୁ କ୍ୟାଣ୍ଡିଡେଟ୍ କରିଛି କଂଗ୍ରେସ। ତାଙ୍କର ଯେଉଁ ଚାରିଜଣ କଂଗ୍ରେସ କେହି କ୍ୱାଲିଫାଏଡ୍ ନାହାନ୍ତି। ବିଜେଡ଼ିର ଯେ ଚତୁର୍ଥ ନା ପଞ୍ଚମ ପଡ଼ିଛି। ଆଉ ଯେଉଁ ତାଙ୍କର ଦାସ ବିଜେଡ଼ିର ବିଜେପିର ଠିଆ ହେଇଛନ୍ତି, ଆଉ ସେ ତାଙ୍କ ସେଠି ସାଙ୍ଗିଆଟାକୁ ଚେଞ୍ଜ କରିଦେଇଛନ୍ତି, ଦାସ କରିଛନ୍ତି ବିଜେପିର। ଆଉ ଇଏ ତ ନିଜେ ସାଙ୍ଗିଆ ଚେଞ୍ଜ କରିଦେଉ, ଇଏ କ'ଣ ଭୋଟ ପାଇବ, ଲୋକଙ୍କ ସେବା କରିବ? ବିଟୁ ସେଠି ଭଲ ଲୋକ ଥିଲା, ତା ପୁଅ ହେଇ ତୁ ସାଙ୍ଗିଆଟାକୁ ଚେଞ୍ଜ କରିଦେଇଛୁ, ତୋତେ ଲୋକ ଭୋଟ ଦେବେ? ଇଆଡ଼େ ନରେନ୍ଦ୍ର ମୋଦି ଜିଏସଟି ନଦୀ, ଜିଏସଟି ନଦୀ, ଡିଜେଲ ପେଟ୍ରୋଲ ଗ୍ୟାସ ପଇସା, ଏରୋଡ୍ରମ୍ ବିକ୍ରି କଲା, ଗୁଜୁରାଟ ଏରୋଡ୍ରମ୍, ବନ୍ଦର ବିକ୍ରି କଲା। ଲାଷ୍ଟକୁ ଥିଲା ହରେ ମୁଢ଼ି ଚୁଡ଼ା ଘିଅ ତେଲ ପିଲାଙ୍କ ଦୁଧ। ଆ ଫୁ, ଆ ଅଲ୍ଲାଦିକ। ଆମେ ନବୀନ ପଟ୍ଟନାୟକ କହିଲୁ, ତୁ ଯା କ୍ରୋମ ବିକ୍ରି କଲୁ, କୋଇଲା ବିକ୍ରି କଲୁ, ଲୁହା ପଥର ବିକ୍ରି କଲୁ, ଯାହା ଖାଇଲୁ ଖାଇଲୁ, ଏ ମୁଢ଼ି ଚୁଡ଼ା ଘିଅ ଏ ଯେଉଁ କ୍ଷୀର ପାଇଁ ଯେଉଁ ପଇସା ସବସିଡି ପଡ଼ୁଛି ଆମ ରାଜ୍ୟ ସରକାର ତରଫରୁ ଦେଇଦେ। ସେ କୁଣ୍ଡିଆ କୁଣ୍ଡି ଦୁଇ ଜଣ ଯାହା ନବୀନ ମୋଦି। ତେଣୁ ହେ ବନ୍ଧୁଗଣ, ଆମର ଯେଉଁ ଧୀର ସ୍ଥିର କ୍ୟାଣ୍ଡିଡେଟ୍ ଆପଣଙ୍କ ଆଗରେ ଠିଆ ହେଇଛନ୍ତି ବାବା ହରେକୃଷ୍ଣ ସେଠୀ, ଅତି ଭଦ୍ର। 3 ତାରିଖରେ ଯେଉଁ ଭୋଟ ହେବ, ଆପଣମାନଙ୍କୁ ବିନମ୍ର ଭାବେ ନିବେଦନ, ସବୁ ଚିହ୍ନକୁ ଆଡ଼େଇ ଦେବ, ହାତ ଚିହ୍ନ ଯୋଉଠି ସୁଇଚ୍ ଚିପି ଦେବ। ରେଡ଼ି ତ? ଆରେ ରେଡ଼ି ତ? ଜାତୀୟ କଂଗ୍ରେସ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ହରେକୃଷ୍ଣ ସେଠୀ, ମାଡ଼ିଚାଲ।
କଂଗ୍ରେସ ଦଳ ହିସାବରେ ଆମେ ଆମର ବାବା ହରେକୃଷ୍ଣ ସେଠୀକୁ ଧାମନଗର ପ୍ରାର୍ଥୀ ଭାବେ ଆମେ ଛିଡ଼ା କରିଛୁ। ବର୍ତ୍ତମାନ କଂଗ୍ରେସ ବାବା ହରେକୃଷ୍ଣ ପ୍ରାର୍ଥୀ, ବାବା ହରେକୃଷ୍ଣଙ୍କର ବହୁତ ଲୋକ ସମର୍ଥନ ରହୁଛି, କିନ୍ତୁ ବାବା ହରେକୃଷ୍ଣ ପ୍ରାର୍ଥୀ ଗୋଟେ ଯୋଗ୍ୟ ପ୍ରାର୍ଥୀ। ଏଟା ହେଉଛି ଧାମନଗର ମାଟିଟା ହେଉଛି କଂଗ୍ରେସର ମାଟି। ଏଠି ଧାମନଗର ଜଗନ୍ନାଥ ସାରେ ଆମର ଏଠି ଦୁଇ ଦୁଇ ଥର ବିଧାୟକ ହୋଇଛନ୍ତି ଆଉ ମନ୍ତ୍ରୀ ମଧ୍ୟ ହୋଇଛନ୍ତି। ଏଠି ଧାମନଗର କହିବାକୁ ଗଲେ ଏଟା ହେଉଛି କଂଗ୍ରେସକୁ ବୁଝାଏ। ଏଠି ବିଜେପି ବିଜେଡ଼ିର କିଛି ସ୍ଥିତି ନଥିଲା, ଆଉ ଏଠି କଂଗ୍ରେସ ଜିତିବାଟା ଏଠି ସୁନିଶ୍ଚିତ।